ଦେଶରେ କମୁଛି କରୋନା ସଂକ୍ରମଣ, ବଢୁଛି ସୁସ୍ଥ ହାର। ଗତ 24 ଘଣ୍ଟାରେ ଦେଶରେ 53,000 ନୂଆ ଆକ୍ରାନ୍ତ ଚିହ୍ନଟ, 630 ମୃତ। 67,000 ଆକ୍ରାନ୍ତ ସୁସ୍ଥ ହେବା ପରେ ଦେଶରେ ସୁସ୍ଥ ସଂଖ୍ୟା ଟପିଲା 70 ଲକ୍ଷ। ବାଲେଶ୍ୱରରେ ନିର୍ବାଚନୀ କ୍ୟାମ୍ପେନ୍ ବେଳେ ହଟହଟା ହେଲେ ମମତା କୁଣ୍ଡୁ। ଆଜି ଯାଏଁ କଂଗ୍ରେସର ଦେଖାନଥିବା କହି ଘେରିଲେ ମହିଳା। ସେପଟେ ବିଜେଡି ମିଶ୍ରଣ ପର୍ବରେ କୋଭିଡ କଟକଣା ମାନିଲେନି ମନ୍ତ୍ରୀ ରାଜା ସ୍ୱାଇଁ। କ୍ୟାମେରାରେ କଏଦ ହେଲା ସମର୍ଥକଙ୍କୁ କୁଣ୍ଢାଉଥିବାର ଚିତ୍ର। କୋଭିଡ ଟେଷ୍ଟ ଆଳରେ ଗୁରୁତର ରୋଗୀଙ୍କୁ ଅବହେଳା ଅଭିଯୋଗ। 3 ଘଣ୍ଟା ହସ୍ପିଟାଲ ବାରଣ୍ଡାରେ ଛଟପଟ ହେଲେ ଗର୍ଭବତୀ। ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ଚର୍ଚ୍ଚା। ଆଜି ମହାମାୟାଙ୍କ ମହାଷ୍ଟମୀ। ପୀଠରେ ନବମୀ, ମଣ୍ଡପରେ ଚାଲିଛି ଅଷ୍ଟମୀ ନୀତି। କୋଭିଡ କଟକଣା ଯୋଗୁଁ ଖାଁ ଖାଁ ପୂଜା ମଣ୍ଡପ। ସେପଟେ ବିନା ବଳିରେ ସରିଲା କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା। ସହର ଭିତରେ 144 ଧାରା ଜାରି। ରିଲ୍ର ଭିଲେନ୍ କିନ୍ତୁ ରିଅଲ ହିରୋଙ୍କୁ ନିଆରା ସମ୍ମାନ। ପଶ୍ଚିମବଙ୍ଗ ପୂଜା ପଣ୍ଡାଲରେ ସୋନୁ ସୁଦଙ୍କର ପ୍ରତିକୃତି। ତାଲା ବନ୍ଦ ବେଳେ ହଜାର ହଜାର ଶ୍ରମିକଙ୍କୁ ବଢ଼ାଇଥିଲେ ସହାୟତାର ହାତ। ଢେଙ୍କାନାଳ ପଣ୍ଡୁଆ ନିକଟରେ ଗାଁ ପାଖରେ ଡେରା ପକାଇଛନ୍ତି ହାତୀପଲ। 3 ଦିନ ହେଲା ଅଞ୍ଚଳରେ ଚଲାଇଛନ୍ତି ଆତଙ୍କ। ବ୍ୟାପକ ଫସଲ ନଷ୍ଟ। ସେପଟେ ଚୌଦ୍ୱାରରେ ହାତୀ ଆତଙ୍କ, ନଷ୍ଟ କଲେ ବ୍ୟାପକ ଧାନ ଫସଲ। ଆତଙ୍କୀ ଦେଶକୁ ନିସ୍ତାର ନାହିଁ। ଏଫଏଟିଏଫ୍ ଗ୍ରେ ଲିଷ୍ଟରେ ପୁଣି ରହିଲା ପାକିସ୍ତାନ। କାମ ଦେଲାନି ଚୀନ ଆଉ ତୁର୍କୀର ଚାଲ। ଆସନ୍ତା ବର୍ଷ ଫେବୃଆରୀ ଯାଏଁ ରହିବ ଆର୍ଥିକ କଟକଣା। ଏବଂ ଆମେରିକାରେ ଜାରି ରହିବା ଆଷ୍ଟ୍ରାଜେନେକାର ଟିକା ପରୀକ୍ଷଣ ଅନୁମତି ଦେଲା ଟ୍ରମ୍ପ ପ୍ରଶାସନ। ମାନବ ଶରୀର ପାଇଁ ବିପଦ ନଥିବା ଉପଲବ୍ଧି କରି ଅନୁମତି ଦେଲା ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ।